ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବର୍ତ୍ତମାନ ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ। ପିଲାମାନେ ସବୁ ଆଗକୁ ପଳେଇଲେଣି, ମୁଁ ପଛରେ ଯାଉଛି। ପୁରା ସେ ଡ୍ୟାମ୍ର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଚାଲିକି ଯିବୁ। ଗାଡ଼ିରେ ବସିକି ପୁରା ଟାୟାର୍ଡ଼ ହେଇଗଲାଣି, ଗୋଡ଼ ହାତ ଲାଗିଗଲାଣି, ଫ୍ରି ହେଉନି। ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ, ଦେହଟା ଟିକେ ଫ୍ରି ହେବ। ପୁରା ଡ୍ୟାମ୍ର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଚାଲିକି ଯିବୁ। ଏ ବର୍ତ୍ତମାନ ଜଷ୍ଟ ଏଇ ଗେଟ୍ ଧଇଲୁ, ଏଇ ଗେଟ୍ର ଯେଉଁ ଫଳକ ଲାଗିଛି। ବର୍ତ୍ତମାନ ସେଇ ମେନ୍ ଗେଟ୍କୁ ଯିବୁ, ତାପରେ ପୁରା ସେପଟକୁ ଯିବୁ ଚାଲିକି। ଭାବିକି ଆସିଛୁ ଲାଷ୍ଟ ମୁଣ୍ଡ ଯେତେ ସମୟ ଲାଗୁ, ଅଧଘଣ୍ଟା, 45 ମିନିଟ୍, ଘଣ୍ଟେ, କିନ୍ତୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ କେବେ ଯାଇନୁ, ଆଜି ଯିବୁ। ପୁରା ଡ୍ୟାମ୍ର ଲାଷ୍ଟ ଶେଷ ମୁଣ୍ଡ, ସେଇ ଯେଉଁ ପାହାଡ଼କୁ ଲାଗି ସେଠିକି ଯିବୁ। ସେଠୁ ଯାଇକି ତଳକୁ ଫେରିକି ଆସିବୁ। ବର୍ତ୍ତମାନ ସମୟ ମାତ୍ର 4ଟା, ଆହୁରି ଘଣ୍ଟା ଟାଇମ୍ ଅଛି, ଆମେ ଯାଇକି ଆସିବୁ। ଲେଖା ହେଇଛି ନିଷିଦ୍ଧାଞ୍ଚଳ, 2, 4, 6 ଚକିଆ ଯାନ ପ୍ରବେଶ ନିଷେଧ।
ଗାଡ଼ି ପାଇଁ ବନ୍ଦ କରାଯାଇଛି, ରାସ୍ତା ପାଇଁ ଏପଟେ ଅଛି।
ଗାଡ଼ି ତ ଲେଖା ହେଇଛି, ଆମେ ଭିତରକୁ ଯିବାର ନା। ନାଇଁ, ନା, ସେ ମୋବାଇଲ ନେଇଯିବ, ମୋବାଇଲ ନେଇଯିବ ଚୋର। ଗୋଟେ ମାଙ୍କଡ଼ ସେଠି ପିଜୁଳି ଖାଉଛି, ମୋତେ କହୁଛି ତା ପାଖକୁ ଯା, ମୋବାଇଲଟା ସେ ଛଡ଼େଇ ନେବ। ଏଇ ଦେଖନ୍ତୁ ମାଙ୍କଡ଼, ମଙ୍କି। ଚାଲ, ଜୟ ଶ୍ରୀରାମଙ୍କ ଦୂତ। ବଢ଼ିଆ ହେଇଛି। ଆଉ ସ୍କୁଲ ଛୁଆମାନେ ଫଟୋ ଉଠାଉଛନ୍ତି, ସେ କହୁଛନ୍ତି ଭିଡ଼ିଓକୁ ଲାଇକ୍ କରିଦେଉ। ସ୍କୁଲ ଛୁଆ ଆମର, ଇଏ ସବୁ ସ୍କୁଲ କଲେଜ ମିଶାମିଶି। ଆଉ
ଯା ମାମୁଁ ଯା।
ମୁଁ ନେଇଯାଅ।
ସାଇଡ୍ ସବୁ ଅଛି।
ସନ୍ଧ୍ୟା ହେଇଗଲା। ହଁ, ବର୍ତ୍ତମାନ ପିଲାମାନେ ଯାଉଛନ୍ତି, ତାଙ୍କୁ ସବୁ ଗଣିବୁ କେତେ ଗଲେ, ତାଙ୍କ ପଛରେ ଆମେ ଯିବୁ।
818।
ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯିବା, ବୁଝିଲ? ପୁରା ଲାଷ୍ଟ।
ତଳକୁ ଯିବାନି?
ନା, ସେପଟକୁ ଯିବା, ସେଠୁ ରିଟର୍ନ କରିବା, ସେଇ ଯେଉଁ ପୋଲ ପାଖକୁ ରିଟର୍ନ କରିବା। ହେଲା, ଚାଲି ଯାଇପାରିବ ତ? କାନ୍ଦିବ ବାଟର। ପାଣି ବହୁତ କମ୍ ଅଛି।
ବଡ।
ହଁ, ପୁରା ଲାଷ୍ଟ ମୁଣ୍ଡ ସବୁଠୁ ଚାଲିକି ଆସିବ। ଆଉ 5 ମିନିଟ୍ ଲାଗିବ। ଆଉ ବବଲ, କେତେ ସମୟ ଲାଗିବ ପୋଲ ପାଖକୁ ପହଞ୍ଚ ପୁରା ଲାଷ୍ଟ ମୁଣ୍ଡକୁ?
10 ମିନିଟ୍, 5-10 ମିନିଟ୍।
ଏଇଟା କି ଜିନିଷ? ଏଇଟା ଏତେ ବଡ଼ ମେସିନ୍ଟା କ'ଣ ଏଇଟା?
କଣ ଅଛି?
ଏଇଟା।
କୋଉଟା?
ଏ ଯୋଉଟା ପୋଲ ଉପରେ ଠିଆ ହେଇଛି, ହ୍ରଦ ମାନେ ଡ୍ୟାମ୍ ଉପରେ।
ପାହାଡ଼ ଉପରେ ଅଛି।
ଏଇଟା।
ଏଇଟା ହଉଛି ହ୍ରଦ ଡ୍ୟାମ୍ କଣ୍ଟ୍ରୋଲ କରିପାରିବେ। ମୁଁ ଜାଣିନି, କିନ୍ତୁ କଣ୍ଟ୍ରୋଲ କରିବା।
ସେ ପିଲା ପାଇଁ ତ କେତେ ଡିସିପ୍ଲିନରେ ଯାଉଛନ୍ତି, ସୁନ୍ଦର ପିଲାମାନେ, ସ୍କୁଲ ପିଲା।
ଆମେ ତଳକୁ ଯିବା, ସେଇ ଚାଲ, ତଳକୁ ଚାଲ ଯିବା।
ଯିବା, ଯିବା ନା, ପୁରା ଲାଷ୍ଟ ମୋଡ଼କୁ ଯିବା, ସେପଟୁ ରିଟର୍ନ କରିବା, ହେଲା?
ନା, ଏଇଠି ପଳେଇ ଆସ।
ନା।
ତଳ ପଳେଇ ଚାଲ, ତଳେ ଅଛି, ଚାଲ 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 ଚାଲ।
ହୁଁ।
ତଳକୁ ଆସ, ତଳକୁ ଆସ ତଳକୁ।
ସାଳନ୍ଦୀ ଡ୍ୟାମ୍ ଏଇଟା ଖୋଲା ଥିଲା, ବନ୍ଦ କରିଦେଇଛନ୍ତି ନା?
ଯିବା।
ଆସ। ହୁଁ। ବହୁତ ସୁନ୍ଦର ଲାଗୁଛି, ସ୍କୁଲ ପିଲାମାନେ ଯାଉଛନ୍ତି, ତାଙ୍କର ବହୁତ ଡିସିପ୍ଲିନ୍। ଆସ, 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 ଲାଷ୍ଟ ମୁଣ୍ଡକୁ ଆସ। ଏଇ ନା, ସେପଟେ ଯିବା, ପୁରା ଗଡ଼ିକି ପଳେଇ ଆସିବା। ଆଜି ଗୋଟେ ପଳେଇ ଆସ, ଆସ। ଗାଡ଼ିରେ ବସି ବସି ଗଲେ ଟିକେ ଚାଲିଲେ ଦେହ ହାତଟା ଫ୍ରି ହେଇଯିବ, ସ୍ମାର୍ଟ ହେଇଯିବ। ଆସ, ଆଉ 2 ମିନିଟ୍ ଲାଗିବ, 2 ମିନିଟ୍, 2 ମିନିଟ୍ ଲାଗିବ। ଆଉ 2 ମିନିଟ୍ରେ ପୋଲ ସେପଟରେ ପହଞ୍ଚିବା। ଡ୍ୟାମ୍ ମଝିରେ ଗୋଟେ ଦୀପ ଅଛି, ଏଇ ଦେଖନ୍ତୁ।
ଏଟା କି ଦୀପ?
ପାଣି ବର୍ଷା ହେଲେ ପାଣିଟା ଫୁଲ୍ ହେବ ନା। ବର୍ଷା ହେଲେ ଉପର ମୁଣ୍ଡରୁ ପାଣି ଗଡ଼ିବ, ପାହାଡ଼ ପାଣିଟା ଝଡ଼ିଲେ ଫୁଲ୍ ହେଇଯିବ। ବର୍ତ୍ତମାନ ତ ବର୍ଷା ହେଉନି, ଖରା ହେଉଛି ନା, ପାଣି ଶୁଖି ଯାଉଛି, ପାଣି କେଉଁଠୁ ଆସିବ? ପୋଲଟା କେତେ ଲମ୍ବା ହେବ? 1 କିଲୋମିଟର।
1 କିଲୋମିଟର ଏଇଟା।
ହଁ।
800 କେତେ ଗୋଟେ ମାନେ ଆଉ 200 କିଲୋମିଟର।
ଆମେ ବର୍ତ୍ତମାନ ପୋଲ ପାଖରେ, ପୋଲ ସେପଟରେ ପହଞ୍ଚିଗଲୁ। ଆଉ ବାପା ପାଖାପାଖି ପୁରା ପହଞ୍ଚିଗଲେ, ପହଞ୍ଚିଗଲୁ। ବର୍ତ୍ତମାନ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।